2024 ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ସାଲେପୁର ଟାଙ୍ଗୀରେ ସଜାଗ ହେଉଛି ବିଜୁ ଜନତା ଦଳ। ଅବିରତ ସଂଗ୍ରାମ ସହିତ ନିଜର କଠୋର ପରିଶ୍ରମ ବଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଲେପୁର ଟାଙ୍ଗୀଦୂତ ଭାବରେ ସେ ଲୋକସେବା ପାଇଁ ସବୁବେଳେ ତୟାର। ଏସବୁର ଝଲକ ଦେଖୁଛି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଜନସମ୍ପର୍କ ପଦଯାତ୍ରା। ଏହା ପ୍ରମାଣ କରୁଛି ମାନ୍ୟବର ବିଧାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା। ବହୁ ସଂଖ୍ୟାରେ ମହିଳା, ଯୁବକମାନେ ସାମିଲ ହେଉଛନ୍ତି ଜନସମ୍ପର୍କ ପଦଯାତ୍ରାରେ। ଆଜି ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତରେ ଥିବା ସାଲେପୁର ତହସିଲ ସାମ୍ନାରୁ ଏକ ବିରାଟ ପଟୁଆରରେ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ସାଲେପୁର ଉପ ନିବନ୍ଧକଙ୍କ କାର୍ଯ୍ୟାଳୟରେ ବିକାଶମୂଳକ କାମକୁ ଉଦ୍ଘାଟନ କରିବା ସହ ସ୍ଥାନୀୟ ନେତାମାନଙ୍କ ସହ ଲୁଣାହାର ଚନ୍ଦ୍ରାଦେଇପୁର ଅଞ୍ଚଳକୁ ପଦଯାତ୍ରାରେ ଯାଇ ଲୋକଙ୍କ ସମସ୍ୟା ଓ ସୁବିଧାକୁ ଅବଲୋକନ କରିଥିଲେ। ବିଜୁ ଜନତା ଦଳ, ମୋ ନେତା ନବୀନ ପଟ୍ଟନାୟକ ସବୁବେଳେ ଆପଣମାନଙ୍କ ପାଖରେ ଅଛନ୍ତି। ଯଦି କୌଣସି ଯୋଜନା ଆପଣଙ୍କ ନିକଟରେ ପହଞ୍ଚି ପାରୁନାହିଁ, ମୋତେ ସିଧାସଳଖ ଜଣାଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଜାଣି ରଖନ୍ତୁ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। ଏ ଯୋଜନା ନିର୍ବାଚନୀ ପ୍ରହସନ ନୁହେଁ। ବିଜେଡି ନେତା ନବକିଶୋର କର କହିଥିଲେ, ଏ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଛି, ଯାହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର। ଆଉ ଯାହା ବାକି ଅଛି, ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆମକୁ ଆମ ବିଧାୟକ ପ୍ରଶାନ୍ତ ବେହେରା ପ୍ରତିଶ୍ରୁତି ନୁହେଁ, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର କହିଥିଲେ, ଏ ବିଧାୟକ ଜଣେ ନିଆରା ବିଧାୟକ। ତାଙ୍କ ଲୋକପ୍ରିୟତା ତାଙ୍କର ଶ୍ରେଷ୍ଠ ପୁଞ୍ଜି। ଲୋକଙ୍କ ଅସୁବିଧାକୁ ଗୁରୁତ୍ୱ ଦେବା ସହ ଲୋକଙ୍କ ନିକଟରେ ସବୁବେଳେ ରହିଥାନ୍ତି। ଆଜି ଯଦି ନିର୍ବାଚନ ହୁଏ, ଛାତ୍ର ବିଜେଡି, ଯୁବ ବିଜେଡି, ଜନତା ଦଳ, ମିଶନ ଶକ୍ତିର ମାଆମାନେ ଚାହିଁ ରହିଛନ୍ତି ତାଙ୍କ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ। ଆଗାମୀ ଦିନରେ ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି ଆମ ନେତା। କେମିତି ଆମ ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ନମ୍ବର ହେବ। ଏହି କାର୍ଯ୍ୟକ୍ରମରେ ବିରଞ୍ଚି ନାରାୟଣ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ପଦଯାତ୍ରାରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବିଶ୍ୱାଳ, ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦକ ଜ୍ୟୋତିରେଖା ନାୟକ, 44 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ସାଲେପୁର ମହିଳା ବିଜେଡି ସଭାପତି ରାଜଶ୍ରୀ ଜେନା, ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ମିଲି ବସ୍, ଦେବକୀ ଜେନା, ଜିଲ୍ଲା ମହିଳା ବିଜେଡି ଉପସଭାପତି ମନସ୍ମିତା ସ୍ୱାଇଁ, ସମିତି ସଭ୍ୟା ଗୌତମୀ ମଲ୍ଲିକ, ପୁଷ୍ପିତା ଭୂୟାଁ, କଟକ ଯୁବ ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାହୁ, ସାଂସଦ ପ୍ରତିନିଧି ଗୁଲଜାର ଅଲ୍ଲୀ, ସରପଞ୍ଚ ଜ୍ଞାନରଞ୍ଜନ ପଟ୍ଟନାୟକ, ପ୍ରଭାତ ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନିଲ ଦାସ, ମିତୁମଲ, କମଳାକାନ୍ତ ସେଠୀ, ଭିନୁ ଭୂୟାଁ, ଚନ୍ଦ୍ରାଦେଇପୁର ମିଶନ ଶକ୍ତି ସଭାନେତ୍ରୀ ପୁଷ୍ପଲତା କର, ସମ୍ପାଦକ ସଂଯୁକ୍ତା ଭୂୟାଁ, ସସ୍ମିତା ବେହେରା ପ୍ରମୁଖ ପରିଚାଳନା କରିଥିଲେ।
କହିବେ, ଜନସମ୍ପର୍କ ପଦଯାତ୍ରାରେ ଆଜି ବହୁତ ଯୁବ, ଛାତ୍ର, ଆଜି ମହିଳାମାନେ ଏକତ୍ରିତ ହେଇଥିଲେ। ଏ ବିକାଶଶୀଳ ପଞ୍ଚାୟତ କହିଲେ ଏଇଟା ଚନ୍ଦ୍ରାଦେଇପୁର ପଞ୍ଚାୟତ। ବିଜୁ ଜନତା ଦଳ ପ୍ରତିମାତ୍ରାରେ ବିକାଶ ଏଠି ପହଞ୍ଚିଛି। ଆଉ କିଛି ବିକାଶ ଆଜି ଜନସମ୍ପର୍କ ପଦଯାତ୍ରାରେ ଦେଖୁଛନ୍ତି କି ଏ ପଞ୍ଚାୟତ ପାଇଁ ଆଉ କିଛି କଲେ ଏ ପଞ୍ଚାୟତ ଆଉ ଟିକେ ଆଗକୁ ଯାଇପାରିବ?
ଦେଖନ୍ତୁ, ଆମ ସମସ୍ତଙ୍କ ଲୋକପ୍ରିୟ ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 15 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ମାଆମାନେ, ମୁରବୀମାନେ, ଯୁବକମାନେ, ଛାତ୍ରମାନେ ସାମିଲ ହୋଇଛନ୍ତି। ଆଜି ପଦଯାତ୍ରାରେ ଆମର ବ୍ଲକର ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ ଏବଂ ଆମ ନେତୃମୂଳ ନବକିଶୋର କର ଏବଂ ଆମର ତପୁନି ବାବୁଠୁ ଆରମ୍ଭ କରି ମିତୁ ବାବୁ, ଯେତେ ଯୁବ ନେତୃତ୍ୱ, ମାଆମାନେ ବିଶେଷ କରି ସମସ୍ତେ ମଧ୍ୟ ଆଜି ସାମିଲ ହୋଇଥିଲେ। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେ ଯୋଜନା ସଫଳ ରୂପାୟନ ହେବ, ଯାହାର ସୁଫଳ ଚନ୍ଦ୍ରାଦେଇପୁର ପଞ୍ଚାୟତବାସୀ ପାଇବେ ଏବଂ ଯେଉଁ ସମସ୍ୟା ରହିଛି, ଦୀର୍ଘଦିନ ସମସ୍ୟା ଆଜି ଅଣଦେଖା ହେଇଛି, ଅବହେଳା ହେଇଛି, ସେ ତାକୁ ମଧ୍ୟ ଦୃଷ୍ଟିକି ଦିଆଯାଇ ପ୍ରାଥମିକତା ଦିଆଯିବ, ସେ କାମ ସମାଧାନ ହେବ ଏବଂ ଲୋକଙ୍କ ନିକଟତର ହେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସହ ମିଶନ୍ତୁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତୁ, ଯେଉଁ ସମସ୍ୟା ରହିଛି ସମସ୍ୟାକୁ ସମାଧାନ କରନ୍ତୁ, ଯେତେ ଅଧିକରୁ ଅଧିକ ଲୋକମାନେ ସେବା ପାଇବେ ସେ ଦିଗରେ ବିଜୁ ଜନତା ନେତୃମଣ୍ଡଳୀ ସଦା ସର୍ବଦା ସଂକଳ୍ପବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ।
ନବକିଶୋର କର, ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ଚନ୍ଦ୍ରାଦେଇପୁର ପଞ୍ଚାୟତର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ କରୁଥିଲେ ଯେ ଏ ପଞ୍ଚାୟତ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ, ନବୀନ ବାବୁଙ୍କର ଆଉ କିଛି ବିକାଶ ବାକି ରହୁଛି କି ଆପଣଙ୍କ ପଞ୍ଚାୟତରେ?
ହଁ, ବିକାଶ ତ ବହୁତ ହେଇଛି, ଆହୁରି ବି ବହୁତ ବାକି ଅଛି। ଆମେ ତ ଦେଖୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର 25 ବର୍ଷ ପୂରଣ ହେବ ଏବଂ ସେ ଆହୁରି ଯେତେ ଦିନ ଥିବେ ଇଏରେ ଆହୁରି ବିକାଶ ଆମର ଅଧିକା ହେବ। ପଞ୍ଚାୟତରେ ଆମେ ଇଏ କରୁଛୁ, ବହୁତ ବିକାଶ ଆମର ହେଇଛି। ଆମର ବିଭିନ୍ନ ମନ୍ଦିର, ଗ୍ରାମର ରାସ୍ତା ଏବଂ ଆହୁରି ସ୍କୁଲ କଲେଜର ବିକାଶ। ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଆମର ଯେତେ ସ୍କୁଲ ଅଛି ସବୁର ବିକାଶ ହେଇଛି, ଆହୁରି ବିକାଶ ହେବ, ବହୁତ ବିକାଶ ହେବ ଆହୁରି ଆମର ଆଶା।
କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ।
ସାର୍, ଆଜି ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ବିଧାୟକ ଚନ୍ଦ୍ରାଦେଇପୁର ଗସ୍ତରେ ଥିଲେ, ଆଉ ଆପଣଙ୍କ ପଞ୍ଚାୟତ ହେଉଛି ସାଲେପୁରର ଗୋଟେ ଆଦର୍ଶ ପଞ୍ଚାୟତ ଆଉ ଗୋଟେ ବିକାଶଶୀଳ ପଞ୍ଚାୟତ ଚନ୍ଦ୍ରାଦେଇପୁର। ଆଉ ବିଜୁ ଜନତା ଦଳ ଆଉ କିଛି ବିକାଶ ବାକି ରହିଯାଇଛି କି, ଯେଉଁଟା ଆପଣ ଦେଖୁଛନ୍ତି ଜଣେ ଜିଲ୍ଲା ଯୁବ ସଭାପତି ହିସାବରେ ରହିଛି କି?
ସାଲେପୁର ବ୍ଲକରେ ଚନ୍ଦ୍ରାଇ ପଞ୍ଚାୟତ ହେଉଛି ହେଡ଼କ୍ୱାର୍ଟର ପଞ୍ଚାୟତ, ଗୋଟେ ଆଗୁଆ ପଞ୍ଚାୟତ। ଏ ପଞ୍ଚାୟତରେ ମୋର ନେତା, ମୋର ପ୍ରିୟ, ଆମମାନଙ୍କର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଆସିବା ପରଠାରୁ ବହୁ ବିକାଶ ହେଇଛି। ଏଠି ସାଲେପୁର ବଜାରରେ ଲାଇଟ୍ କଥା କୁହନ୍ତୁ, ଆଲୋକୀକରଣ କୁହନ୍ତୁ, ପ୍ରତି ଗାଁରେ ବର୍ତ୍ତମାନ ରାସ୍ତାଘାଟ ସବୁ ପ୍ରକାର ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟା ଦୂର ହେଇଛି। ବହୁ ମାତ୍ରାରେ ଭତ୍ତା ଦିଆହେଇଛି। ତେଣୁ ଖୁବ୍ ଆଉ ଯେତିକି ଅଛି, ଯେତିକି ସମସ୍ୟା ଅଛି, ଖୁବ୍ ଶୀଘ୍ର ପୂରଣ ହେବ। ଆଜି ଆମର ପ୍ରିୟ ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ସେ ବିକାଶର ବାର୍ତ୍ତାକୁ ଆଜି ଘର ଘର ବୁଲି ପାଦରେ ଚାଲି ଚାଲି ଆଜି ପହଞ୍ଚେଇଛନ୍ତି।
ସାର୍, କ'ଣ କହିବେ, 2024 ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ବିଜୁ ଜନତା ଦଳ ଆରମ୍ଭ କରିଛି ବର୍ତ୍ତମାନ ଗାଁ ପାଖରୁ, ଜନତାଙ୍କ ପାଖରୁ। ମାନ୍ୟବର ବିଧାୟକ ବିକାଶ ପହଞ୍ଚାଇବାରେ କେତେ ଦୂର ପାସ୍, କେତେ ଦୂର ଫେଲ୍?
ଯଦି ଆପଣମାନେ କହିବେ, ଆମର ଯେଉଁ ଦୀର୍ଘ 25 ବର୍ଷ ଧରି ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ସରକାର ରାଜ୍ୟରେ ଚାଲିଛି, ଆମେ ସେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଜି ପଛରେ ନାହିଁ। ଆମେ ଯେତେବେଳେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ଭାଇଙ୍କୁ ପାଇଛୁ, ସେ ସବୁବେଳେ ଲୋକମାନଙ୍କ ସହିତ ଅଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କୁ ସବୁବେଳେ ଲୋକମାନେ କହନ୍ତି 109। ସକାଳ 6ରୁ ଆପଣ ରାତି 12ଟା ଯାଏଁ ଯେତେବେଳେ ସାଧାରଣ ଲୋକ ତାର କୌଣସି ସମସ୍ୟା ନେଇ ଡାକିଛି, ସବୁବେଳେ ସେ ପ୍ରତି ଘରେ ସବୁ ଲୋକମାନଙ୍କ ପାଖରେ ଠିଆ ହେଇଛନ୍ତି।
2024 ହଉ କି ବା 2024ର ଅବ୍ୟବହିତ ପୂର୍ବରୁ 2023 ହଉ, ଯୁବ ବିଜେଡି କ'ଣ ତୟାର?
ଆଜି ସବୁବେଳେ ବିଜୟ ଯୁବ ବିଜେଡ଼ି ହେଉ କି ଜନତା ଦଳ ହେଉ କି ମହିଳା ବିଜେଡ଼ି ହେଉ, ସବୁବେଳେ ଇଲେକ୍ସନ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ବି ନିର୍ବାଚନ ହେଲେ ମୁଁ ଏତିକି କହିବି, ଆମର ନେତା, ଆମର MLA 50,000ରୁ ଉର୍ଦ୍ଧ୍ୱ ଭୋଟରେ ସାଲେପୁରରେ 2019ରେ ଇତିହାସ ସୃଷ୍ଟି କରିଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀରେ ସେ 32,000ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଥିଲେ। ଏଥରକ ଯେଉଁ 2023 ହେଉ କି 24 ହେଉ, ଯଦି କାଲି ବି ନିର୍ବାଚନ ହୁଏ, 50ରୁ ଉର୍ଦ୍ଧ୍ୱ ଭୋଟରେ ମୋ ବିଧାୟକ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବେ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।